ମା ଲକ୍ଷ୍ମୀଙ୍କ ମନ୍ଦିର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଭଳି ଅଛି ଏବଂ ସେଠି ଏହିସବୁ ରତ୍ନଭଣ୍ଡାର ଲୁକାୟିତ ଅବସ୍ଥାରେ ଅଛି।
ମୁଁ କହିଲି ଖାଲି ଲକ୍ଷ୍ମୀଙ୍କ ପାଖରେ ନୁହଁ, ଲକ୍ଷ୍ମୀ ଆଉ ବିମଳାଙ୍କର ପାଖରେ ବି ଅଛି, ଗଜପତିଙ୍କ ଘରେ ବି ଅଛି। ଗଜପତି ଯେଉଁ ମିଟିଂ କରୁଛନ୍ତି, ବାହାରେ ଯେଉଁ ମିଟିଂ କରୁଛନ୍ତି, ସେଇଠି ଦେଖିବେ ଆପଣ ଗୋଟେ ଚାମ୍ବର ଟାଇପ୍ର ଥିବ, ଗୋଟେ ପଥର ଟାଇପ୍ର, ସେଇଠି ଖୋଲିଲେ, ଏବେ ବି ଖୋଲିଲେ ବାହାରିବ।
ମା ଲକ୍ଷ୍ମୀଙ୍କ ମନ୍ଦିର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଭଳି ଅଛି ଏବଂ ସେଠି ଏହିସବୁ ରତ୍ନଭଣ୍ଡାର ଲୁକାୟିତ ଅବସ୍ଥାରେ ଅଛି।
ମୁଁ କହିଲି ଖାଲି ଲକ୍ଷ୍ମୀଙ୍କ ପାଖରେ ନୁହଁ, ଲକ୍ଷ୍ମୀ ଆଉ ବିମଳାଙ୍କର ପାଖରେ ବି ଅଛି, ଗଜପତିଙ୍କ ଘରେ ବି ଅଛି। ଗଜପତି ଯେଉଁ ମିଟିଂ କରୁଛନ୍ତି, ବାହାରେ ଯେଉଁ ମିଟିଂ କରୁଛନ୍ତି, ସେଇଠି ଦେଖିବେ ଆପଣ ଗୋଟେ ଚାମ୍ବର ଟାଇପ୍ର ଥିବ, ଗୋଟେ ପଥର ଟାଇପ୍ର, ସେଇଠି ଖୋଲିଲେ, ଏବେ ବି ଖୋଲିଲେ ବାହାରିବ।
ମା ଲକ୍ଷ୍ମୀଙ୍କ ମନ୍ଦିର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଭଳି ଅଛି ଏବଂ ସେଠି ଏହିସବୁ ରତ୍ନଭଣ୍ଡାର ଲୁକାୟିତ ଅବସ୍ଥାରେ ଅଛି।
ମୁଁ କହିଲି ଖାଲି ଲକ୍ଷ୍ମୀଙ୍କ ପାଖରେ ନୁହଁ, ଲକ୍ଷ୍ମୀ ଆଉ ବିମଳାଙ୍କର ପାଖରେ ବି ଅଛି, ଗଜପତିଙ୍କ ଘରେ ବି ଅଛି। ଗଜପତି ଯେଉଁ ମିଟିଂ କରୁଛନ୍ତି, ବାହାରେ ଯେଉଁ ମିଟିଂ କରୁଛନ୍ତି, ସେଇଠି ଦେଖିବେ ଆପଣ ଗୋଟେ ଚାମ୍ବର ଟାଇପ୍ର ଥିବ, ଗୋଟେ ପଥର ଟାଇପ୍ର, ସେଇଠି ଖୋଲିଲେ, ଏବେ ବି ଖୋଲିଲେ ବାହାରିବ।
ମା ଲକ୍ଷ୍ମୀଙ୍କ ମନ୍ଦିର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଭଳି ଅଛି ଏବଂ ସେଠି ଏହିସବୁ ରତ୍ନଭଣ୍ଡାର ଲୁକାୟିତ ଅବସ୍ଥାରେ ଅଛି।
ମୁଁ କହିଲି ଖାଲି ଲକ୍ଷ୍ମୀଙ୍କ ପାଖରେ ନୁହଁ, ଲକ୍ଷ୍ମୀ ଆଉ ବିମଳାଙ୍କର ପାଖରେ ବି ଅଛି, ଗଜପତିଙ୍କ ଘରେ ବି ଅଛି। ଗଜପତି ଯେଉଁ ମିଟିଂ କରୁଛନ୍ତି, ବାହାରେ ଯେଉଁ ମିଟିଂ କରୁଛନ୍ତି, ସେଇଠି ଦେଖିବେ ଆପଣ ଗୋଟେ ଚାମ୍ବର ଟାଇପ୍ର ଥିବ, ଗୋଟେ ପଥର ଟାଇପ୍ର, ସେଇଠି ଖୋଲିଲେ, ଏବେ ବି ଖୋଲିଲେ ବାହାରିବ।
ମା ଲକ୍ଷ୍ମୀଙ୍କ ମନ୍ଦିର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଭଳି ଅଛି ଏବଂ ସେଠି ଏହିସବୁ ରତ୍ନଭଣ୍ଡାର ଲୁକାୟିତ ଅବସ୍ଥାରେ ଅଛି।
ମୁଁ କହିଲି ଖାଲି ଲକ୍ଷ୍ମୀଙ୍କ ପାଖରେ ନୁହଁ, ଲକ୍ଷ୍ମୀ ଆଉ ବିମଳାଙ୍କର ପାଖରେ ବି ଅଛି, ଗଜପତିଙ୍କ ଘରେ ବି ଅଛି। ଗଜପତି ଯେଉଁ ମିଟିଂ କରୁଛନ୍ତି, ବାହାରେ ଯେଉଁ ମିଟିଂ କରୁଛନ୍ତି, ସେଇଠି ଦେଖିବେ ଆପଣ ଗୋଟେ ଚାମ୍ବର ଟାଇପ୍ର ଥିବ, ଗୋଟେ ପଥର ଟାଇପ୍ର, ସେଇଠି ଖୋଲିଲେ, ଏବେ ବି ଖୋଲିଲେ ବାହାରିବ।
ମା ଲକ୍ଷ୍ମୀଙ୍କ ମନ୍ଦିର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଭଳି ଅଛି ଏବଂ ସେଠି ଏହିସବୁ ରତ୍ନଭଣ୍ଡାର ଲୁକାୟିତ ଅବସ୍ଥାରେ ଅଛି।
ମୁଁ କହିଲି ଖାଲି ଲକ୍ଷ୍ମୀଙ୍କ ପାଖରେ ନୁହଁ, ଲକ୍ଷ୍ମୀ ଆଉ ବିମଳାଙ୍କର ପାଖରେ ବି ଅଛି, ଗଜପତିଙ୍କ ଘରେ ବି ଅଛି। ଗଜପତି ଯେଉଁ ମିଟିଂ କରୁଛନ୍ତି, ବାହାରେ ଯେଉଁ ମିଟିଂ କରୁଛନ୍ତି।